ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଇରାନ ଉପରେ ଆକ୍ରମଣକୁ ସମାଲୋଚନା କଲେ ପୁତିନ। ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କହିଲା ରୁଷ। ବିଶ୍ୱର ଉତ୍କୃଷ୍ଟ ନେତା ଥିଲେ ଖାମନେଇ, ସ୍ଥିତି ଉପରେ ନଜର ରଖିଛି ଭାରତ। ଇରାନରେ ପୁଣି ଥରେ ଇସ୍ରାଏଲ ବଡ଼ ଆକ୍ରମଣ, ଏକାଧିକ ସ୍ଥାନରେ ମିସାଇଲ ସହିତ ଡ୍ରୋନ୍ ହମଲା। ଏପଟେ ଓମାନ ଓ ସାରଜାହାରେ ଇରାନ ଆଟାକ୍। ସେପଟେ ଇରାନରେ ଫସିଛନ୍ତି ଭାରତୀୟ ଛାତ୍ରୀ, ଉଦ୍ଧାର ଦାବି। ଖାମନେଇଙ୍କ ମୃତ୍ୟୁ ପରେ ପାକିସ୍ତାନରେ ହିଂସା। କରାଚିରେ ଆମେରିକା ଦୂତାବାସ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା, ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ପୁଲିସର କାର୍ଯ୍ୟାନୁଷ୍ଠାନରେ 10 ମୃତ, 30ରୁ ଅଧିକ ଆହତ। ଇରାନର ସୁପ୍ରିମ କମାଣ୍ଡରଙ୍କ ହତ୍ୟା ପରେ ସାରା ଦେଶରେ ଶୋକ। ସ୍ଥାନୀୟ ମସଜିଦରେ ଏକଜୁଟ ହଜାର ହଜାର ଲୋକ। ଏପଟେ ଜମ୍ମୁ କାଶ୍ମୀରର ସିଆ ସମ୍ପ୍ରଦାୟର ଲୋକଙ୍କ ପ୍ରତିବାଦ, ଆମେରିକା ଇସ୍ରାଏଲ ବିରୋଧରେ ନାରା। ପୁଣି ଇରାନକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି, କହିଲେ ଆକ୍ରମଣ ଉଦ୍ୟମରୁ ବିରତ ରହୁ ଇରାନ, ସମୟ ପୂର୍ବରୁ ବୁଝିଯାଉ ତେହେରାନ, ଆକ୍ରମଣ କଲେ ଭୟଙ୍କର ହେବ ପରିଣାମ। ମାସେ ଧରି ଚାଲିଥିଲା ଆଟାକ୍ ପ୍ଲାନ୍। ଖାମନେଇଙ୍କ ମୃତ୍ୟୁ ପରେ ରକ୍ତମୁଖା ଇରାନ। ଆମେରିକାର 27ଟି ଏୟାରବେସ୍ ଉପରେ ମିସାଇଲ ମାଡ଼। ଇସ୍ରାଏଲ ସମେତ 9ଟି ଦେଶ ଉପରେ ବି ମିସାଇଲ ବର୍ଷା। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ ମାଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓମାନର ଡକମ ପୋର୍ଟରେ ଇରାନର ଦୁଇଟି ଡ୍ରୋନ୍ ଆକ୍ରମଣ। ଏହି ପୋର୍ଟରେ ଆମେରିକା ସେନାର ଏକ କ୍ୟାମ୍ପରେ ଥିବା ଦୁଇଟି ଡ୍ରୋନ୍ ସହ ଆକ୍ରମଣ କରିଛି ଇରାନ। ପୂର୍ବରୁ ଓମାନରେ ଥିବା ୟୁଏସ୍ ଏୟାରବେସ୍ ଆକ୍ରମଣ କରିଥିଲା ଇରାନ। ପୋର୍ଟରେ ହୋଇଥିବା ଡ୍ରୋନ୍ ଆକ୍ରମଣରେ କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିନି। ଇରାନ ଉପରେ ଇସ୍ରାଏଲ ଆକ୍ରମଣକୁ ସମାଲୋଚନା କଲା ରୁଷ। ଇରାନ ଉପରେ ଆକ୍ରମଣକୁ ନିନ୍ଦା କଲେ ପୁତିନ। ଖାମନେଇଙ୍କୁ ହତ୍ୟା କରିବା ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ, ଇରାନ ସହ ସବୁବେଳେ ରୁଷ ରହିଛି କହିଲେ ପୁତିନ। ଦୁବାଇର ସାରଜାହାରେ ଏକ ମଲ୍ ଉପରେ ଆକ୍ରମଣ କଲା ଇରାନ। ଆମେରିକା କିଛି ଯୁଦ୍ଧ ସାମଗ୍ରୀ ସେଠାରେ ଥିବା ସୂଚନା ପାଇଥିଲା ଇରାନ। ଏହାପରେ ଦୁବାଇର ବିମାନ ବନ୍ଦର ସାରଜାହାର ଏକ ସପିଂ ମଲ୍ ଉପରେ ଆକ୍ରମଣ କରିଛି। ଏକାଧିକ ମିସାଇଲ ଆସି ମାଡ଼ ହୋଇଥିବା ଜଣାପଡ଼ିଛି। ଖୁଣ୍ଟା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରାଗିଂ ଘଟଣାର ସାଂଘାତିକ ସତ୍ୟ ବଖାଣିଲେ ନିର୍ଯାତିତ ଛାତ୍ର। 3 ଜଣ ନୁହେଁ, 20ରୁ 22 ଜଣ ଛାତ୍ରଙ୍କୁ ଆଣ୍ଠେଇବା ସହିତ ମରାଯାଇଥିଲା ନିର୍ଘାତ ମାଡ଼। ବର୍ଷ ବର୍ଷ ଧରି ହଷ୍ଟେଲରେ ଏଭଳି ରାଗିଂ ଚାଲି ଆସୁଥିବା କହିଛନ୍ତି ଛାତ୍ର। ହଷ୍ଟେଲରେ ସିନିୟରମାନେ ଜୁନିୟରକୁ ଦିଅନ୍ତି ନିର୍ଯାତନା। ଗତକାଲି ସପ୍ତମ ଶ୍ରେଣୀ ଛାତ୍ରଙ୍କୁ ନବମ ଶ୍ରେଣୀ ପିଲା ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଅଧିକ ସମୟ ଖେଳିବାରୁ ଦୀର୍ଘ ସମୟ ଧରି ହଷ୍ଟେଲ ବାହାରେ ଆଣ୍ଠେଇ ଦେଇଥିଲେ ସିନିୟର। ଖେଳ ସମୟରେ ହଷ୍ଟେଲର 3 ଜଣ ସପ୍ତମ ଶ୍ରେଣୀ ଛାତ୍ର ହଷ୍ଟେଲ ପଛ ପାଖରେ ଖେଳୁଥିବାରୁ ତାଙ୍କ ଉପରେ ନିର୍ଯାତନା ହୋଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା 3 ଜଣ ସପ୍ତମ ଶ୍ରେଣୀ ଛାତ୍ର ବା ଅନ୍ତେବାସୀଙ୍କୁ ନବମ ଶ୍ରେଣୀର 2 ଜଣ ଛାତ୍ର ହଷ୍ଟେଲ ବାହାରେ ଆଣ୍ଠେଇ ଦେଇଥିଲେ, ଯାହାର ଭିଡିଓ ସାମ୍ନାକୁ ଆସିଥିଲା। ଆଉ ଏହାପରେ ପିଲା କହିଛନ୍ତି ସାଂଘାତିକ ସତ। ପୂର୍ବତନ ବିଧାୟକ ତଥା ବିଜେଡିରୁ ବହିଷ୍କୃତ ବିଜେଡି ନେତା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିସ୍ଫୋରଣ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ପ୍ରଭାତ ବିଶ୍ୱାଳ। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। କହିଛନ୍ତି, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚରିତ୍ର ସମସ୍ତେ ଜାଣନ୍ତି। ମଦୁଆ, ଗୁଣ୍ଡା, ଚରିତ୍ରହୀନ ପ୍ରକାରର ବ୍ୟକ୍ତି ହେଲେ ଦେବାଶିଷ ସାମନ୍ତରାୟ। ସେ ସ୍ୱାଧୀନ ଭାବେ କର୍ପୋରେଟର ହୋଇ ନିର୍ବାଚନ ଲଢ଼ନ୍ତୁ, ବିଜେଡିକୁ ଠିକା ସଂସ୍ଥା ଭାବେ ବ୍ୟବହାର କରି କାର୍ଯ୍ୟ କରୁଛନ୍ତି। ଏଟି ଚିଟ୍ଫଣ୍ଡ ଠକେଇରେ ଦେବାଶିଷଙ୍କ ସମ୍ପୃକ୍ତି ରହିଥିଲା। କଟକ ସହରରେ ସଫେଇ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ହଡପ କରିଛନ୍ତି ଦେବାଶିଷ। ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ପ୍ରମାଣ ଦେଖାଇ ତାଙ୍କର ପୋଲ୍ ଖୋଲିଲେ ପ୍ରଭାତ। ସେ ନିଜେ କହୁଥିଲେ ନବୀନ କିଛି ନିଷ୍ପତ୍ତି ନିଅନ୍ତି ନାହିଁ, ମୋର ରାଜନୈତିକ କ୍ୟାରିୟର ନଷ୍ଟ କରିବାକୁ ଉଦ୍ୟମ କରିଥିଲେ। ଯେତେ ଚକ୍ରାନ୍ତ କଲେ ବି ମୋତେ ଜେଲ୍ ପଠାଇ ପାରିଲେ ନାହିଁ ଦେବାଶିଷ ସାମନ୍ତରାୟ। ତାଙ୍କ ପାଇଁ ମୁଁ ଆଜି ନାଲି ପୋଷାକ ପିନ୍ଧିଛି। ମୋ କ୍ୟାରିୟର ନଷ୍ଟ ପାଇଁ ହୋଇଥିଲା ଚକ୍ରାନ୍ତ। ଯାଜପୁରରେ ଭୂତ ଗାଡ଼ି ଚୋରି ହେଲା, 18ଟି ଭୂତ ଗାଡ଼ି ଚୋରି ହେଲା। ମୋତେ କୁହାଗଲା ଧାରଣା ଦେବା ପାଇଁ। ମୁଁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ କାହାଠାରୁ ଖାଇନାହିଁ। ଏ ବ୍ୟକ୍ତିମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଧାରଣା ଦେବା ପାଇଁ ଉସ୍କେଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଆନ୍ଦୋଳନ ଓ ଧାରଣା ଦେବା ପାଇଁ ଏହି ବ୍ୟକ୍ତିମାନେ ମୋତେ ଉସ୍କାଉଥିଲେ। 1999 ମସିହାରୁ ମୁଁ ବିଜେଡି ପାଇଁ କାମ କରୁଛି। ଦଳ ପାଇଁ ଯିଏ ନିଷ୍ଠାପର ସହ କାର୍ଯ୍ୟ କରିଛି ତାକୁ ଟିକେଟ୍ ଦିଆଯାଉ ବୋଲି ପ୍ରଭାତ କହିଛନ୍ତି। ରାଜଧାନୀରେ ୟୁଟ୍ୟୁବ୍ ବ୍ଲଗରକୁ ଛୁରୀ ଭୁସି ହତ୍ୟା ଘଟଣା, ଏଥିରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ରାହୁଲ ମହାରଣା। 3 ଅଭିଯୁକ୍ତ ଗିରଫମାନେ ହେଉଛନ୍ତି ଦାଦା ଓ 2 ପୁତୁରା। ଦାଦା ଜଣକ 120 ବାଟାଲିୟନରେ ସିପାହୀ ହୋଇଥିବା ବେଳେ ସେ ଜମ୍ମୁରେ କାର୍ଯ୍ୟରତ।
ଦୁଇ ପୁତୁରାଙ୍କ ଭିତରୁ ଜଣେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି, ଅନ୍ୟ ଜଣେ ହେଉଛି ଡେଲିଭରି ବୟ। ମଦ ପିଇବାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ପଡ଼ିଆରେ କୌଣସି କଥାକୁ ନେଇ କଟାକଟି ନେଇ ଆରମ୍ଭ ହୋଇଥିଲା ବଚସା ବା ଝଗଡ଼ା। ପରେ ତିନି ଜଣ ମିଶି ରାହୁଲକୁ ଛୁରୀ ଭୁସି ହତ୍ୟା କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ଛାନଭିନ ଜାରି କରିଛି। ଛତିଶଗଡ଼ ଗରିଆବନ୍ଦରେ ପୁଲିସକୁ ବଡ଼ ସଫଳତା ମିଳିଛି। 46 ଲକ୍ଷରୁ ଅଧିକ ନଗଦ ଟଙ୍କା ସହିତ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ। ମୈନେପୁର ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷା ବଳକୁ ମିଳିଛି ଏକ ବଡ଼ ସଫଳତା। ଜଙ୍ଗଲ ଭିତରେ ମାଓବାଦୀମାନେ ଲୁଚାଇ ରଖିଥିବା ପ୍ରାୟ 46 ଲକ୍ଷରୁ ଅଧିକ ଟଙ୍କା ଏବଂ ବିପୁଳ ପରିମାଣ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ପୁଲିସ ଓ ଧମତରୀ ଡିଆର୍ଜି ଏବଂ ଏକ ମିଳିତ ଟିମ୍ ମୈନେପୁର ଥାନା ଅନ୍ତର୍ଗତ ବଡେ ଗୋବରା ଗାଁର ସାମ୍ପସାଟି ଜଙ୍ଗଲରେ ଏକ ସର୍ଚ୍ଚ ଅପରେସନ ଚଳାଇଥିଲେ। ଆତ୍ମସମର୍ପଣ କରିଥିବା ନକ୍ସଲଙ୍କ ସୂଚନା ଆଧାରରେ ଏହି ଚଢ଼ାଉ କରାଯାଇଥିଲା। ମାଓବାଦୀମାନେ ପାହାଡ଼ି ଇଲାକାରେ ଏହି ସବୁ ସାମଗ୍ରୀ ଡମ୍ପ କରି ରହୁଥିବା ସୂଚନା ମିଳିଛି। ପରଜଙ୍ଗ ଥାନା ଲୋଧଣୀ ଗାଁରେ ଦୁର୍ବୃତ୍ତଙ୍କ ଅମାନବୀୟ କାଣ୍ଡ। ଚୋରି କରିବାକୁ ଘରେ ପଶିଥିବା ବେଳେ ମା ଝିଅଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମା ଝିଅ ପ୍ରଥମେ ଢେଙ୍କାନାଳ ଏବଂ ପରେ କଟକ ସ୍ଥାନାନ୍ତର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଲୋଧଣୀ ଗାଁର ପ୍ରସନ୍ନ ସାହୁଙ୍କ ଘରେ ରାତି ପ୍ରାୟ 2ଟା ବେଳେ 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଚୋରି କରିବା ପାଇଁ ପଶିଥିଲେ। ସେ ସମୟରେ ପ୍ରସନ୍ନ ଓ ତାଙ୍କ ପୁଅ ଗୋଟିଏ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ବାହାର ପଟୁ ତାଲା ପକାଇ ଦେଇଥିଲେ। ଆଉ ଗୋଟିଏ ଘରେ ପ୍ରସନ୍ନଙ୍କ ସ୍ତ୍ରୀ ମାଣିକ ସାହୁ, ଝିଅ ଈଶ୍ୱରୀ ସାହୁ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ସେ ଘରେ ପଶି ଗଡରେଜ ଭାଙ୍ଗିବା ସହିତ ସୁନା ଗହଣା ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ତେବେ ଉଭୟ ମା ଓ ଝିଅ ଦୁର୍ବୃତ୍ତମାନଙ୍କୁ ଅଟକାଇବାକୁ ଉଦ୍ୟମ କରିବାରୁ ଦୁର୍ବୃତ୍ତମାନେ ମା ଝିଅକୁ ମାରଣାସ୍ତ୍ରରେ ହାଣି ଦେଇ ସୁନା ଟଙ୍କା ଲୁଟ୍ ନେଇଛନ୍ତି ଏବଂ ଉଭୟ ମା ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ପ୍ରଥମେ ଢେଙ୍କାନାଳ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୁଲିସ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାର ଗୁମର ଖୋଲୁଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଚୋରାଚାଲାଣ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ସମାଜସେବୀ ଦିଲୀପ କାମିଲାଙ୍କୁ ହତ୍ୟା ଧମକ ମିଳିବା ପରେ ସେ ସୁରକ୍ଷା ପାଇଁ ତାଳସାରୀ ଥାନାରେ ଏତଲା ଦେଲେ। କିନ୍ତୁ ଏତଲାର 30 ଘଣ୍ଟା ପରେ ବି ମାମଲା ରୁଜୁ କରୁନି ତାଳସାରୀ ମେରାଇନ୍ ପୋଲିସ। ଓଲଟା କେସ୍ ଉଠାଇ ନେଇ ମୂଲଚାଲ କରିବାକୁ ବାଲି ବ୍ୟବସାୟୀ ବାରମ୍ବାର କଲ୍ କରୁଥିବା ଦିଲୀପ କହିଛନ୍ତି। ବାଲି ମାଫିଆ ମେରାଇନ୍ ପୁଲିସକୁ ଗାଡ଼ି ପିଛାକୁ 10,000 ମାସକୁ ଟଙ୍କା ଦେବା ଏବଂ ଅଡିଓ ଏବେ ସତ ବୋଲି ପ୍ରମାଣିତ ହେବାକୁ ଯାଉଛି। ଅନ୍ୟପକ୍ଷରେ ସମାଜସେବୀ ଦିଲୀପ କାମିଲା ନିଜ ଜୀବନ ପ୍ରତି ଅଧିକ ବିପଦ ଥିବା ଜାଣି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଗଞ୍ଜେଇ ମାଫିଆଙ୍କୁ ପିଛା କରିବାକୁ ଯାଇ ପୁଲିସ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଦୁଇ ପୁଲିସ କର୍ମଚାରୀ ଗୁରୁତର ଆହତ। ରାମଗିରି ଫାଣ୍ଡି ଦେଇ ତିନି ଜଣ ଗଞ୍ଜେଇ ମାଫିଆ ଗୋଟିଏ ବାଇକ୍ରେ ଯାଉଥିବାର ଖବର ପାଇଥିଲା ରାମଗିରି ପୁଲିସ। ମାଫିଆଙ୍କୁ କାବୁ କରିବା ପାଇଁ ଏଏସ୍ଆଇ ବିଷ୍ଣୁ ମାଡ଼କାମୀ ଏବଂ ଡ୍ରାଇଭର ଡମ୍ବରୁ ଚାଲାଣ ଅଲଗା ଅଲଗା ଦୁଇଟି ବାଇକ୍ରେ ଗଞ୍ଜେଇ ମାଫିଆଙ୍କର ପିଛା କରିଥିଲେ। ମାଫିଆମାନଙ୍କୁ ପିଛା କରୁଥିବା ବେଳେ ରାମଗିରି ଫାଣ୍ଡିଠାରୁ 11 କିଲୋମିଟର ଦୂର ଧଳପୁର ନର୍ସରୀ ନିକଟରେ ଏକ ବୁଲାଣି ରାସ୍ତାରେ ରାମଗିରି ପୁଲିସର ଦୁଇଟି ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଦୁଇ ପୁଲିସ କର୍ମଚାରୀ ଗୁରୁତର ଆହତ ହୋଇ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ବୈପାରିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଟାର୍ଗେଟ ବୃଦ୍ଧି ଦାବି, ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। କାଲିମେଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାସ୍ତାରେ ଧାନବସ୍ତା ରଖି ବିକ୍ଷୋଭ କରିଛନ୍ତି ଶତାଧିକ ଚାଷୀ। ବଡ଼ିଗେଟା ଓ ତେଲରାଇ ମଣ୍ଡିରେ 3 ସପ୍ତାହ ହେଲାଣି ଟାର୍ଗେଟ ସରିଯାଇଥିବାରୁ ଧାନ କିଣା ବନ୍ଦ ରହିଛି। ଫଳରେ ଧାନ କିଣିବା ପାଇଁ ଚାଷୀ ପାଇଥିବା ଟୋକନର ଅବଧି ଶେଷ ହେବାକୁ ବସିଥିବା ବେଳେ ମଣ୍ଡିରୁ ଧାନ ଉଠୁନି। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୁଲିସ, କାଲିମେଳା ଯୋଗାଣ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟାର୍ଗେଟ ବୃଦ୍ଧି କରାଯାଇ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଚାଷୀ। ଇରାନର ରାଜଧାନୀ ତେହେରାନରେ ଇସ୍ରାଏଲର ବଡ଼ ଆକ୍ରମଣ। ଏକାଧିକ ସ୍ଥାନରେ ଇସ୍ରାଏଲ ମିସାଇଲ ମାଡ଼ କରିଛି ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କିଛି ସମୟ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଥିଲେ ଯେ ଇରାନ ଉପରେ ଜୋରଦାର ହମଲା ହେବ। ଏବେ ଇରାନ ଉପରେ ମିସାଇଲ ବର୍ଷା କରିଛି ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ରେ ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ। ଖାମେନେଇଙ୍କ ସମେତ ଅନେକ ଶୀର୍ଷ ନେତା ମୂଳପୋଛ ହୋଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଖାମେନେଇଙ୍କ ମୃତ୍ୟୁ ହୋଇଥିବା ନେଇ ଦାବି କରିଛନ୍ତି। ନେତାନ୍ୟାହୁ କହିଛନ୍ତି, ଏହି ଆକ୍ରମଣରେ ଖାମେନେଇଙ୍କ ବାସଭବନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ସେପଟେ ଇରାନ ତାର ନୂଆ ମୁଖିଆ ବାଛିଛି। ଏହା ସହିତ କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ଇରାନ। ଆମେରିକାର ବିଭିନ୍ନ ବେସ୍ ଉପରେ ଆକ୍ରମଣ ଚଳାଇଛି। କତାରର 11ଟି ସ୍ଥାନରେ ବିସ୍ଫୋରଣ କରିଛି ଇରାନ। କତାର ରାଜଧାନୀକୁ ଟାର୍ଗେଟ କରିଛି। ବଡ଼ ବିସ୍ଫୋରଣରେ ଥରିଛି ଦୋହା। ସେପଟେ ଚୀନ ଯୁଦ୍ଧ ବନ୍ଦ ପାଇଁ କହିଛି। ଏପଟେ ଖାମେନେଇଙ୍କ ମୃତ୍ୟୁ ପରେ ଭାରତରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର ଲକ୍ଷ୍ନୌରେ ପ୍ରତିବାଦ କରିଛନ୍ତି ଲୋକେ। ରାଜରାସ୍ତାକୁ ଓହ୍ଲାଇ ଆମେରିକା ଓ ଇସ୍ରାଏଲ ଉପରେ ବର୍ଷିଛନ୍ତି ଜନତା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।